ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆଉ ଗୋଟେ ଜରୁରୀ ଖବର ଜଣାଇବି। ଖୁବ୍ ଶୀଘ୍ର ଝିଅମାନଙ୍କ ଲାଗି ଆଇନସମ୍ମତ ସର୍ବନିମ୍ନ ବିବାହ ବୟସ ସଂଶୋଧନ କରିବେ କେନ୍ଦ୍ର ସରକାର। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଝିଅମାନଙ୍କ ଲାଗି ଆଇନସମ୍ମତ ସର୍ବନିମ୍ନ ବିବାହ ବୟସ ସଂଶୋଧନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ କହିଛନ୍ତି। ବୟସ ଧାର୍ଯ୍ୟ ନିମନ୍ତେ ଗଠିତ କମିଟିଠାରୁ ରିପୋର୍ଟ ମିଳିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 6 ବର୍ଷରେ ସରକାରଙ୍କ କେତେଗୁଡ଼ିଏ ଉଦ୍ୟମ କାରଣରୁ ଦେଶରେ ପ୍ରଥମ କରି ଶିକ୍ଷା କ୍ଷେତ୍ରରେ ପୁଅଙ୍କଠାରୁ ଝିଅମାନଙ୍କ ଆଡମିସନ୍ ଅନୁପାତ ଅଧିକ ହୋଇଛି। ଆଜି ଖାଦ୍ୟ ଏବଂ କୃଷି ସଂଗଠନର 75ତମ ବାର୍ଷିକ ଅବସରରେ ଏକ 75 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। କମିଟିର ରିପୋର୍ଟ ବିଷୟରେ ଏବଂ ସରକାର କେବେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ପଚାରି ସମଗ୍ର ଦେଶରୁ ଅନେକ ମହିଳାଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଆସୁଥିବାର ସେ କହିଥିଲେ। ଝିଅମାନଙ୍କ ସକାଶେ ବିବାହ ନିମନ୍ତେ ଉପଯୁକ୍ତ ବୟସ ସ୍ଥିର କରିବା ଲାଗି ଗୁରୁତ୍ୱପୂର୍ଣ୍ଣ ବିଚାର ବିମର୍ଶ ଚାଲିଛି। ରିପୋର୍ଟ ଦାଖଲ ହେବା କ୍ଷଣି ସରକାର ନିଷ୍ପତ୍ତି ଗ୍ରହଣ କରିବେ ବୋଲି କୁହାଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ସମ୍ପ୍ରତି ଝିଅମାନଙ୍କର ସର୍ବନିମ୍ନ ଆଇନସମ୍ମତ ବିବାହ ବୟସ 18 ଏବଂ ପୁଅମାନଙ୍କର 21 ବର୍ଷ ରହିଛି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ଏଥିନିମନ୍ତେ ଏକ କମିଟି ଗଠନ କରାଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।